ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ନାଧେରା ଗ୍ରାମରେ ଥିବା ରାମଚଣ୍ଡୀ ମନ୍ଦିର ନଦୀକୂଳରେ ଅବସ୍ଥିତ। ବହୁତ ପ୍ରାଚୀନ ପୁରାତନ ମନ୍ଦିର ଓ ଏଠାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଏଠାରେ ମାଙ୍କ ପାଖରେ ପୋଡା ମାଛ ଭୋଗ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ। ରାମଚଣ୍ଡୀ ମନ୍ଦିର ପାଖରେ ବ୍ରାହ୍ମଣୀ ନଦୀ କୂଳରେ ମାଙ୍କ ମନ୍ଦିର ଅବସ୍ଥିତ। ଏଠାରେ ଆଖପାଖର ଲୋକଙ୍କ ସହ ଦୂରରୁ ମଧ୍ୟ ଲୋକମାନେ ଭୋଜି କରିବାକୁ ଆସିଥାନ୍ତି। ମାଙ୍କ ଦର୍ଶନ ଯିଏ କରେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଢେଙ୍କାନାଳ ଜିଲ୍ଲା ରାମଚଣ୍ଡୀ ମନ୍ଦିର ବହୁତ ପ୍ରତ୍ୟକ୍ଷ ବୋଲି ଜନସାଧାରଣଙ୍କ ଭିତରେ ଆଲୋଚନା ହୁଏ।
ମୁଁ ଏଠି ମାଆଙ୍କର ପୂଜା କରେ ଏବଂ ମାଆଙ୍କର ଏଠି ମୁଖ୍ୟ ଭୋଗ ହେଲା ମାଛ ଭୋଗ। ମାଛ ଭୋଗ ଲଗାଇବା ପାଇଁ ବହୁତ ଦୂର ଦୂରାନ୍ତରରୁ ଲୋକ ଭକ୍ତ ଏଠିକି ଆସନ୍ତି। ମାଆଙ୍କ ମାନସିକ କରି ମାଛ ଭୋଗ ଲଗେଇ ଏବଂ ଆରୋଗ୍ୟ ଲାଭ ହେଇକିରି ଯାଆନ୍ତି। ଯେକୌଣସି ସ୍କିନ୍ ପ୍ରୋବ୍ଲେମ୍ ପାଇଁ ମାଆଙ୍କର ମାଛ ଭୋଗ ଟିକେ ଲଗେଇଦେଲେ ବହୁତ ମେଡ଼ିକାଲ ଲୋକ ଫେରିକି ଆସିକିରି ବି ଏଠି ମାଆଙ୍କର ଭୋଗ ଲଗେଇକିରି ଆଉ ସଫଳ ହେଇଛନ୍ତି, ମନସ୍କାମନା ପୂରଣ ହେଇଛି। କିଏ ବାହାଘର ଫାହାଘର ହେଇପାରୁନି, କାହାର ପିଲା ଛୁଆଟି ହେଇପାରୁନି, ଗୁଆ କଳସ ବସେଇ ମାଛ ଭୋଗ ଲଗେଇ ବହୁତ ଲୋକ ମାଆଙ୍କ ଆଶୀର୍ବାଦ ପାଇଛନ୍ତି। ଆଉ ଯାତ୍ରା ତ ଆମର ଜାନୁଆରୀ 14 ମକର ସଂକ୍ରାନ୍ତି, ଯଜ୍ଞ ଜାନୁଆରୀ 11ରୁ 14, କଳସ ଯାତ୍ରା 3001 ମା' ମାନେ କଳସ ମୁଣ୍ଡାନ୍ତି ଆଉ ବହୁତ ଶ୍ରଦ୍ଧାଳୁ ବି ଭିଡ଼ ହୁଏ। ଆଉ ମୁଖ୍ୟତଃ ଏଠି ବଣଭୋଜି ପାଇଁ ବହୁତ ମାଆଙ୍କ ଇଏ ଯୋଗୁଁ, ଯେହେତୁ ମାଆଙ୍କର ମାଛ ଭୋଗଟି ଲାଗୁଛି, ଆମିଷ ବାହାରେ ଯେଉଁ ସବୁ ଖାଇପାରନ୍ତି, ମାଛ ଭୋଗଟି ଭିତରେ କେବଳ ଭୋଗ ହୁଏ, ସେଇଥିପାଇଁ ବହୁତ ଭିଡ଼ ଏଠି ହୁଏ।
ମୋ ନାଁ ନିରାକାର ଦୀକ୍ଷିତ। ମୁଁ ଅନୁଗୁଳରୁ ଆସି ମାନେ ଜବ୍ କରିଛି ଟାଟା ଷ୍ଟିଲ୍ରେ। ଆଉ ଆମର ଆସିଥିଲୁ ପିକନିକ୍ କରିବାକୁ। ମୁଁ ଆସିଥିଲି, ମାନେ ଏଇଟା ମୋର ଥାର୍ଡ଼ ଟାଇମ୍। ଏଇ ଜାଗାଟା ବହୁତ ବଢ଼ିଆ, ଶାନ୍ତି ଲାଗେ ଆଉ ଏତାର ପରିବେଶଟା ବହୁତ ବଢ଼ିଆ। ମାନେ ଏଠି କମ୍ ସେ କମ୍ ବହୁତ ଲୋକ, କମ୍ ସେ କମ୍ 1000 1500 ଲୋକ ଉପରେ ବେଶୀ, ବହୁତ ଭିଡ଼ ଅଛି। ସମସ୍ତେ ନିଜ ନିଜ ବାଟରେ କରୁଛନ୍ତି। ସବୁ ସେପାରେଟ୍ ସୁବିଧା, ବହୁତ ସୁବିଧା ଅଛି ଏଠି। ଆଉ ସମସ୍ତେ ନିଜ ନିଜ ଜିନିଷ ସଫା କରି ଡଷ୍ଟବିନ୍ ଫିଷ୍ଟବିନ୍ ପକାନ୍ତି। ଏଠି ମେନ୍ ହେଲା ମା ରାମଚଣ୍ଡୀଙ୍କର ଏଠି ମାଛ ଭୋଗ ଲାଗେ ଗୋଟେ ସେପାରେଟ୍ ଗୋଟେ। ଏଠି ମାନେ ଜାଗାଟା ଏତେ ଆସିବ, ପୁରା ଶାନ୍ତି, ବହୁତ ବଢ଼ିଆ ଲାଗେ। ଆଉ ମୁଁ କହୁଛି କାଇଣ୍ଡଲି ଯେତେ ବି ପାଖରେ ଅଛନ୍ତି, ଆସିକି ଥରେ ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା।
सुविधा है, ठीक है, थोड़ा मतलब साफ़ सफाई पे ध्यान देना चाहिए। वो जब मुझे सबसे बड़ा कंसर्न लगा यहाँ पे, साफ़ सफाई थोड़ा कम है। मतलब जो लोग आ रहे हैं, सरकार नहीं, इसमें जो लोग आ रहे हैं, पिकनिक मनाने आ रहे हैं जो लोग, उनको थोड़ा ध्यान देना चाहिए कि सफाई का, जो लोग गंदगी फैला रहे हैं, हम उसको किसी डस्टबिन में डालें या अपना गार्बेज साथ में लेके जाएं, उसका थोड़ा सा ये रखना चाहिए। इतने लोग आ रहे हैं तो साफ़ सफाई का ध्यान खुद ही खुद से रखना चाहिए मतलब।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।